ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର, ଜୟ ମାଁ ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ହେନ୍ତି ଭଲ୍ ଅଛେଁ, ବାକି ଥଣ୍ଡା ଟିକେ ହେଇଯାଇଛେ ମତେ, ତ ଖାସି ହେଇଯାଉଛି ଟିକେ ଟିକେ। ଆଉ ଇନର୍ ସେନର୍ ପାଏନ୍ ବାଦି ଗାଧି କରି ନିନିର୍ ଲାଗି ବୋଲି ନ ନିନିର୍ ଲାଗି କେନ୍ ଦିନେ ନଲେ ଗାଧବାକେ ପଡୁଛି, କେନ୍ ଦିନେ ବନ୍ଧେ ଗାଧବାକେ ପଡୁଛି, ସେଥିର୍ ଲାଗି ଥଣ୍ଡା ହେଇଯାଇଛେ। ତ ଫ୍ରେଣ୍ଡ ମାନେ, ଆଜି ହଉଛି ବାର ମଙ୍ଗଳବାର ଆଉ ଟାଇମ୍ ହେଇଗଲା 9:11 ଉପରେ। ତ ମୁଇଁ ଭାବିଲି କି ଆଜି ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଲି ଆର୍ ଆପଣମାନଙ୍କର ସାମ୍ନା ଟିକେ କଥା ହେସି ବୋଲି। ତ ଯେନ୍ଟା କି ମୁଇଁ ଫାଷ୍ଟ କହେସି ଜୟ ମା ବସ୍ତ୍ରେନ୍। ତ ଆଜି ଆମର୍ ଗାଁର ଇଷ୍ଟଦେବ ହେଲା ବସ୍ତ୍ରେନ୍। ଆଜି ବସ୍ତ୍ରେନ୍ ବୋଇଲ ବୋଲବା ଆଉ ଯାତ୍ରା ବି ହେବା। ତ କିଛି ସେନର୍ ଭିଡ଼ିଓ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବୁଛେଁ। କିଏ ଜାନେ ହେଇପାରବା କି ନାଇଁ ପାରେ ଯେ ସେଟା ବି ମୁଇଁ କହି ନାଇଁ ପାରେ। କାରଣ କାଣା ହଉଛି କି ଟିକେ ଯିବାର୍ ଲାଗି ଟାଇମ୍ ନାଇଁ ହୁଏ। ଛୁଆ ଯଦି ଶୁଇଥିବା ବେଲେ ତ ତାହାକୁ କିଛି କରି ସେ ଟାଇମ୍ ନେ ନେଇ ପାର, ସେଟା ମୁଇଁ କନଫର୍ମ କହି ନାଇଁ ପାରେ। ତ ଭାବୁଛେଁ ଟିକେ ଟିକେ ସେୟାର କରବି, ଯେହେତୁ ମୁଇଁ ଫାଷ୍ଟ ସର୍ବପ୍ରଥମେ ମୁଇଁ ମା ବସ୍ତ୍ରଙ୍କର ନାଁ ଧରସି ଆଉ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରସି। ତ ସେ ଯାତ୍ରା ହେବା ଆଜି। ଆରୁ ଆମର୍ ଗାଁରେ ଦୁଇଥର ସେ ଯାତ୍ରା ହେସି, ଯେନ୍ଟାକି ଦଶହରାରେ ହେସି ଥରେ ଆର୍ ଚୈତ୍ରାରେ ହେସି, ଚୈତ୍ରେ ଥରେ ହେସି, ଦୁଇଥର। ତ ଇ ବୋଇଲ ବୁଲସି ଗାଁ ସାରା ଲୋକ୍। ତାପରେ ଯେତେ ବି ମହିଳାମାନେ ଅଛନ୍, ସମସ୍ତେ ବନ୍ଦାପନା ଦେଇକରି ଏନ୍ତା ଫୁକି ଝାରି ହେସନ୍। ମା ବସ୍ତ୍ରେନ୍ ଫୁକି ଝାରି ଦେସନ୍, କାହାର ରୋଗ ବ୍ୟାଧି ସବୁ ଦୂର ହେସି, କାହାର ମନସ୍କାମନା ପୂର୍ଣ୍ଣ ହେସି। ତ କିଛି ବଦିଆ କରିଥିସନ୍, କିଛି ଇଟା ରଖିଥିସନ୍ ମାନସିକ, ଯାହାର ପୂରଣ ହେଲେ କି ଯେନ୍ଟା ଚେରଗୁଡ଼ିଆ, ଯେନ୍ଟା ବୁକା ଛେଲ୍ ପିଲା ଯାହା ବି ଦେବାର୍ କଥା ଦେସନ୍, କୁକୁଡ଼ା ଚେମରା ଏନ୍ତା କରି ଦେସନ୍। ତ ମୁଇଁ ବି ବଦିଆ କରିଥିଲି। କାଣା କି ମୁଇଁ ଯେତେବେଲେ ଜାନୁଆରୀରେ, ହଁ, ଜାନୁଆରୀରେ 26 ତାରିଖ ମୁଇଁ ରାୟପୁର ବାଲାଜୀ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ତ ନିନିକେ ନେଇକରି ଯାଇଥିଲି, ନିନି ଟିକେ ଆହୁରି ଛୋଟ ଥିଲା। ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଯାଇଥିଲି। ତ ସେଟା ନିନି ସେଠାନେ ନର୍ସ ଡକ୍ଟରକେ ଦେଖିକରି ବହୁତ ବହୁତ ଡରି ଯାଇକରି ବହୁତଟେ କାନ୍ଦୁଥିଲା। ତ ମୁଇଁ ଭାବୁଥିଲି, ମୋର ଏନ୍ତା ବୁଦ୍ଧି ବନା ହେଇଯାଉଥିଲା, କାଣା କର୍ସି, ଇହାଦେ ପଲେଇ ଯା ଭଲିଆ ଲାଗୁଥିଲା ତାର୍ କାନ୍ଦି ଦେଖିକରି। ତ ଆମକେ ନେଲା ବେଲେ କଣ୍ଟାକ୍ଟ ତରଫରୁ ନେଇଥିଲେ, ବୋଲେରୋ ପଠା ଯାଇଥିଲା ହସ୍ପିଟାଲ ତରଫରୁ, ତ ଆମେ ଯାଇଥିଲୁ। ତ ଆସିଲା ବେଲେ ମତେ ଏତେ ତାର୍ ମାନେ ଏଇଟା ଲାଗଲା ଯେ ଏନ୍ତା ଏତେ ତୁଡ଼େ ନିନି କାନ୍ଦଲା ଯେ ପୁରା ଯେନ୍ତିକି ମୁଇଁ ଏଠାନେ ଛନିକ ବି ରହିନେ ତିନି, ମୋର୍ ଛୁଆ ତାର୍ ମାନେ ଇମ୍ପୋର୍ଟାଣ୍ଟ, ସେ ଦୁଃଖେ ମରିଯାଏ ପଛେ ଭଲିଆ ହେଇଗଲି। ଆଉ ଇହାଦେ ପଲେଇ ଯେତି ବୋଲୁଛେଁ, ଇହାଦେ ପଲେଇ ଯେତି ବୋଇଲି। ଆର୍ ହେତ୍କେ ମୋର୍ ମା ପାଖ୍କେ ନେଇଦେଲେ ନିନିକେ, ହେତ୍କେ ମୋର୍ ମା ବଦିଆ କରିଦେଲେ, ମା ବସ୍ତ୍ରେନ୍, ତମର ଯାତ୍ରା ତ ପାଖ୍କେ ଆସୁଛେ, ଯେନ୍ଟାକି ଚୈତ୍ରେ, ତ ମୁଇଁ ସିଓର କିଛି ଗୋଟେ ତମର୍ ଦେବି ବେଲେ ଏନ୍ତା ତ ନାଇଁ ଭାବି ଯେ ଚାରିଗୁଡ଼ିଆ ଦେଇ ନି ପାରେ, କୁକୁଡ଼ା କୁକୁଡ଼ି ଗୁଟେ ଦେବି ବୋଲି ଭାବଲି ଆଉ ବୋଲି କହିଲେ ମୋର୍ ମା। ଆଉ ନିନିଟା ଚୁପ୍ ରହିଯାଉ ବେଲାକେ ମା ବସ୍ତ୍ରେନ୍ ଶୁଣଲେ ମୋର୍ ମାର୍ ଗୁହାରି, ମୋର୍ ଗୁହାରି। ଆଉ ନିନି ଆର୍ ହେତ୍କେ ବିଲକୁଲ ନି କାନ୍ଦିନ। ଆଉ ଦେଖୁନ୍, ରାୟପୁରର ଯେନ୍ଟାକି ବାଲାଜୀ ହସ୍ପିଟାଲରେ ପ୍ରାୟ ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟର ନିନି ମାନେ ଥିଲେ ନର୍ସ ହିସାବରେ। ସେମାନେ ହେତ୍କେ ନିନିକେ ଭୁର୍ତାଲେ, ନି କାନ୍, ନି କାନ୍, ଆଉ ତୋର୍ ମାକେ ଆମେ କିଛି ନାଇଁ କରୁ, ଇଞ୍ଜେକ୍ସନ୍ ତତେ ନାଇଁ ଦଉଁ ବୋଲି। ହେତ୍କେ ନିନି ନିକେ ଆମର୍ ନିନି ମାନେ ବଏଲା, ମୋର୍ ନାନୀ ମାନେ ବଏଲା ନର୍ସ ମନକେ, ଏନ୍ଏମ୍ ଷ୍ଟାଫ୍କେ। ଆଉ ତାରପରେ କିଛି ଭରସି ଗଲା। ତ ମା ବସ୍ତ୍ରଙ୍କର କୃପାରୁ ଯାହା ବି ହଉ ମୁଇଁ ଟ୍ରିଟମେଣ୍ଟ ହେଇକରି ଫିରି ଆସିଲେ ଆଉ ମତେ ବହୁତ ଖୁସି ଲାଗଲା। ତ ଆଜି ସେ ଯାତ୍ରା ଆପଣମାନଙ୍କର ସାଙ୍ଗେ ସେ ଭିଡ଼ିଓ ସେୟାର କରିବି, ଦେଖାବି। ଫ୍ରେଣ୍ଡ, ପ୍ଲିଜ୍ ଫ୍ରେଣ୍ଡ, ଏତେ ବି ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ। ଆଉ ଛୋଟ ବଡ଼ ଯେମାନେ ଅଛନ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସବକେ ସେୟାର କରିଦେବେ। ଆଉ ପୁରା ମୋର୍ ହୃଦୟନୁ ଭଲ ପାଇବା ଆପଣମାନେ ଯିଏ ବି ସବସ୍କ୍ରାଇବ୍ କରିଛନ୍, ଯିଏ ବି ମୋର୍ ଭିଡ଼ିଓ ଦେଖସନ୍, ସେମାନେ ଆକ୍ଚୁଆଲି ମୋର୍ ପରିବାର।
ପରିବାର ନିନା ବୋଲିକରି ମୋର୍ ମନ ଦୁଃଖ ଲାଗ୍ସି ଥି କରିବି। ତ ଆପଣମାନେ ହେଲ ମୋର୍ ପରିବାର, ଆପଣମାନଙ୍କୁ ମୁଇଁ ଯଦି ମୋର୍ ମନର କଥା ନେଇ ଜଣାବି ବୋଲେ କାହାକେ ଜଣାବି? ତ ଭିଡ଼ିଓରେ ହଁ, ଆଉ ଗୋଟେ କଥା, ପ୍ଲିଜ୍ ପଇସା ବିଲକୁଲ ନାଇଁ ଲାଗେ, ପୁରା ଫ୍ରିରେ ହେଇଯିବା ଅଫର୍ ପୁରା। ତ ପ୍ଲିଜ୍ ନିହାତି ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଏଇଟା ମୋର୍ ରିକ୍ୱେଷ୍ଟ ହେ। ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ପହଞ୍ଚିଯିବା। ତ ଫ୍ରେଣ୍ଡ ମାନେ, ଆଉ କେତେ ବକର ବକର ହେବି? ଭାତ ହେଇଗଲାନ, ଦେଲ୍ ପେନ୍ ବସେଇ ଦେଇଛେ, ଦେଲ୍ ଲଗାବାର ବାକି ଅଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍, ଏଇଟା ମୋର୍ ରିକ୍ୱେଷ୍ଟ। ଚାଲୁନ୍, ମୁଇଁ ଆଜି ଆମର୍ ଗାଁର କିଛି ସେୟାର କରିବି, ଦେଖାବି।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ନିନି କୁନ୍ଦ୍ରୁ ଗୁଟେ କାଟିଦେଲି ଯେ ସେଟାକେ ରାନ୍ଧୁଛେ। ଇଟା କେନ୍ଥି ଲାଗି ରାନ୍ଧୁଛେ? ସେ ଭିଡ଼ିଓ ଗୋଟେ ସେ ରିଲ୍ସରେ ସେ ଘରଣୀ ଯେନ୍ ଛୁଆମାନେ ଅଭିନୟ କରି କରି ସେ ରିଲ୍ସ ବନାସନ୍, ସେଟା ଦେଖିଛେ ଆଉ ଏଇଟା ରନ୍ଧାବଢ଼ା କରୁଛେ। ଆଉ ସେ କହୁଛେ ମତେ, ତୁଇ ବସ୍ ଗୋ ମା, ଆଉ ତତେ ମୁଇଁ ରାନ୍ଧି କରି ଦେବି ଆର୍ ତୁଇ ମାମ୍ ମାମ୍ କରବୁ ହେଁ ବୋଲିକରି। ଆଉ ଏଇଟା ଦେଖୁନ୍ ରାନ୍ଧୁଛେ। ଆଉ ତାହା ଚୁଇଲ୍ ବି ବନେଇ ଦେଇଥିଲେ ଛୋଟଟା ମୋର୍ ମା, ତ ସେ ଭାଙ୍ଗିଦେଲା ମାଟିରଟା। ତ ଏଇଟା ସେ କହୁଛେ, ମୁଇଁ ଖାଉଛେ ଯେ ବହୁତ ଟେଷ୍ଟ ଲାଗୁଛେ ବୋଲୁଥିଲା। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଥିଲା ଆମର ବେଲାର ଖାନା, ଆଲୁ ଭଜା ଆଉ ଯେନ୍ଟାକି ଦେଶୀ ଝୁନଗା ଦେଲ୍, ସେଥିର୍ଲାଗି କଲର୍ ବ୍ଲାକ୍ ଦିଶୁଛେ। ସେଟା ତ ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ, ମୋର୍ ବାପା ଘରେ ଝୁନଗା ଯେନ୍ ବୁନିଥିଲେ, ତ ସେଟା କିଛି ଦେଇଥିଲେ, ତ ଏଇଟା ମୁଇଁ ଦେଲ୍ କରି ଦେଇଥିଲି, ତ ଏଇଟା ରାନ୍ଧି ଦେଇଥିଲି। ଆଉ ଭାତ ଥିଲା ଫ୍ରେଣ୍ଡ ମାନେ, ଆଜିର ଖାନା ହେଲା। ତ କିଛି ରେସିପି ସେୟାର କରି ନି ପାରି। ତ ଏଇଟା ଦେଖୁନ୍, ଫେର୍ ମୁଇଁ ବାହାରି ଗଲି 2 ବଜେ ଏଇଟା ନଡ଼ିଆ ଅଗରବତୀ ଫୁଲ ଧରିକରି ମା ବସ୍ତ୍ରେନ୍ ପାଖକେ। ତ ଏଇଟା ଦେଖୁନ୍, ଫାଇନାଲି ପହଞ୍ଚି ଗଲି ସେ ଜାଗା ଯେନ୍ଠାନେ ପୂଜା ହେସି। ଆଉ ଏଇଟା ଇନୁ ହଁ 200 ମିଟର ହେବା ମୋର୍ ମା ଘର ଇ ମାଟି ମାତା ମନ୍ଦିର ଠାନୁ। ତ ଫ୍ରେଣ୍ଡ ମାନେ ଦେଖୁନ୍ କେତେ ଭିଡ଼ ହେଇଛନ୍। ତ ଏଇଟା ନଡ଼ିଆ ଚାଉଳ ଯାହା
ଦିନ କେନ୍ ଗଲା ଯେ ଦେଖିଥ।
ହେଟା ହେ।
ଭାଗି ନି ଯିବୁ।
ପିନ୍ଧା।
ଆଉ ପିଲା ଦିଅ ହର ଗୋଟେ। ଏଟା ଦିଅ, ଏଟା ଦେ। ଧଗା ଦିଅ ହୋ ଝାଙ୍କର। ବାନ୍ଧ ବାନ୍ଧ।
ଉଲ୍ଟା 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 ଉଲ୍ଟା। ହଁ, ମୋର ବାଟୁ ଛିଙ୍ଗଲ। ଥିଲା ଦେଖ ନା, ଟୁଆଲ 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 ହେନା ଆନଲ ଯେ। ଦେଖ ନା, ଏନା ଥିବା ଏନା ଥିଲା ଦେଖ ତ, ଏନା ଏଇଟା ଅଛି ତଲେ।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଟାଇମ୍ ହେଇଯାଇଥିଲା ନ 3:30। ତ ମୁଇଁ ପଲେଇ ଆସୁଥିଲି, ପଲେଇ ଆସିଲି, କେନ୍ତା ନିନିକେ ଶୁଏ କରି ଯାଇଥିଲି ମୋର୍ ମା ସଙ୍ଗେ। ତ ସେ ବି ମୋର୍ ହେଲା ଟାଇମ୍କେ ଉଠି ଯାଇଥିଲା ନା, ଆଉ ବଏଲ୍ ଯାତ୍ରା ଦେଖି ନି ପାରିଲି, କାରଣ କାଣା ହେଲା କି ଅନ୍ଧାର ହେଇଗଲା, କ୍ୟାମେରା ଧରବାର୍ ଲାଗି ଲୋକ୍ ନି। ତ ଏଇଟା ଦେଖୁନ୍, ମୁଇଁ ବି ଝୁଟି ଝୁଟା କାଟିଥିଲି। ତ ଫ୍ରେଣ୍ଡ, ଇନ ଭିଡ଼ିଓକେ ଏଣ୍ଡ କରସି ନ, ଦେଖା ହେମାର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରନ୍, ଗୁଡ୍ ନାଇଟ୍।